ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଏବେ ଭଲରେ ଅଛୁ, କାହିଁକିନା କାଲି ରାତିରେ ହଜବେଣ୍ଡ ଆସିକି ପହଞ୍ଚି ଯାଇଛନ୍ତି। ଆଉ ସେଠିକା ତ ମୁଁ ମାନେ କହିଥିଲି ଆପଣମାନଙ୍କୁ ଯେ ଅପରେସନ୍ ମଣ୍ଡେ ହେଇଥିଲା। ମଣ୍ଡେ ପରେ ତାର ଟିକିଏ problem, health issue start, health issue ମାନେ ନୁହେଁ ତ, ତାର ତ ସେ ବହୁତ ଟିକେ ୱିକ୍ ହେଇଯାଇଥିଲା। ଆକ୍ଚୁଆଲି ଗୋଟେ ୱିକ୍ ପୂର୍ବରୁ ଯେମିତି ତାର ସବୁ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଥିଲା, ମୁଁ ସବୁ ତ କହିଛି। ତ ସେଥିପାଇଁ ତାର ଟିକେ ବ୍ଲଡ଼ ସର୍ଟ ହେଇଗଲା। ଆଉ ହେଉଛି ସର୍ଟ ହେଲା ପରେ ପୁଣି ଅପରେସନ୍ ଟାଇମ୍ରେ ବି ଦୁଇଟା ତିନିଟା ବ୍ଲଡ଼, ଦୁଇଟା ବ୍ଲଡ଼ ଦିଆହେଲା ତାକୁ, ଦୁଇଟା କି ତିନିଟା ଖଣ୍ଡେ ବ୍ଲଡ଼ ଏମିତି ଦିଆହେଇଛି ତାକୁ। ଦେଲା ପରେ ତାପରେ ସେ ଅପରେସନ୍ ସରିଗଲା। ସରିଗଲା ପରେ ତାର ବିପି ପୁରା ଲୋ ରହିଲା। 2 ଦିନ 3 ଦିନ ଯାଏ ତାର ପୁରା ବିପି ଲୋ ରହିଲା। ସେ 3 ଦିନ ଯାକ ସେ ଆଇସିୟୁରେ ଥିଲା। ହଜବେଣ୍ଡ ଯାହା ଆସି କାଲି କହୁଛନ୍ତି, ସେ ମୁଁ ବି ଶୁଣିଥିଲି, କଲ୍ କରି କଥା ହେଇଥିଲି, ମୁଁ ବି ଜାଣିଥିଲି। ହଜବେଣ୍ଡ ବି ଆସିକି କହିଲେ ଯେ 3 ଦିନ ଯାଏଁ ପୁରା ବି ସେମିତି ତାର ବିପି ଲୋ ଥିଲା। ସେଥିପାଇଁ ତାକୁ ପୁରା ଫୁଲ୍ ମଣ୍ଡେ, ଟ୍ୟୁଜଡ଼େ, ୱେଡ଼ନେସଡେ, ମାନେ 3 ଦିନ ପୁରା ସେ ରହିଲା ହେଉଛି ଆଇସିୟୁରେ। ଗୁରୁବାର କାଲି ସକାଳୁ ତାକୁ ଡିସଚାର୍ଜ, ମାନେ ବାହାରକୁ ୱାର୍ଡ଼କୁ ବାହାର କରିଛନ୍ତି, କାହିଁକିନା ତାର ଟିକେ ସେନ୍ସ ଆସିବା ପାଇଁ ତାକୁ ବହୁତ ଟାଇମ୍ ଲାଗିଗଲା। ସେନ୍ସ ତ ଥିଲା, ମାନେ ପୁରା ଯେମିତି ଆମ ଭଳିଆ ଆକ୍ଟିଭ୍ ହେବା ପାଇଁ ତାକୁ ପୁରା କେତେ 24 ଘଣ୍ଟା ନୁହଁ, ଅଧିକା ଲାଗିଗଲା, 30 ଘଣ୍ଟା ଭଳିଆ। ସେ ପୁରା କଥାବାର୍ତ୍ତା ଭଲସେ କଲାବେଳକୁ 30 ଘଣ୍ଟା ଭଳିଆ ଲାଗିଗଲା, କାରଣ ତାର ଟିକେ ମେଜର୍ ଅପରେସନ୍ ଯେମିତି ହେଇଛି। ଆଉ ତ ଏବେ ସେ ଠିକ୍ ଅଛି, କଥା କହୁଛି, ବେଶୀ କଥା କହିପାରୁନି। ଡକ୍ଟରମାନେ ତାକୁ ଉଠେଇ ନଥିଲେ, କାହିଁକିନା ବିପି ଲୋ ରହୁଥିଲା, ସେଥିପାଇଁ ତାକୁ ଆଇସିୟୁରୁ ବାହାର କରିନଥିଲେ। କାଲି କାଢ଼ିଲା ପରେ ସେ ଟିକିଏ କଥା କହୁଛି, କିନ୍ତୁ ଉଠିକି ବସିନି। ମେ ବି ତାକୁ କାଲିକି ଆଜି, କାଲି ଆଉ ସନ୍ଧ୍ୟାବେଳେ ମୁଁ କଥା ହେଇନି। ଉଠେଇକି ବସେଇଥିବେ, କ'ଣ ହେଇଥିବେ, ମୁଁ ଆଉ ଜାଣିନି। ଆଉ କିନ୍ତୁ ସେ ଭଲ ଅଛି, କଣ୍ଡିସନ୍ ଭଲ, ତା ଧୀରେ ଧୀରେ ସୁସ୍ଥ ହେଉଛି। ଆଉ ଡିସଚାର୍ଜ ହେଇନି ଏବେ, କେବେ ହେବ କ'ଣ ହେବ ସେଇଟା ଡକ୍ଟର ଏପର୍ଯ୍ୟନ୍ତ କହିନାହାନ୍ତି। ଦିଅର ବି କହୁଛନ୍ତି ଯେ ସେ ଯେବେ ଡକ୍ଟର କହିବେ ସେବେ ମୁଁ ଡିସଚାର୍ଜ କରିବି, ମୁଁ ମୋ ଆଡ଼ୁ କହିବିନି। ଏଣ୍ଡ ପିଲାମାନଙ୍କର ପରୀକ୍ଷା, ବଡ଼ ଝିଅର ତ 10th ପରୀକ୍ଷା, 10th board. ସାନ ଯେଉଁ ମଝିଆ ଝିଅ ଯିଏ ମାମାଲି ସାଙ୍ଗରେ, ତାର ବି 3 ତାରିଖରୁ ନା କ'ଣ ମେ ବି ଏକ୍ଜାମ୍। ସାନ ପୁଅ ଯେଉଁ, ତାର ବି ଏକ୍ଜାମ୍। ସେମାନେ ବି ସେ ବ୍ୟସ୍ତ ହେଉଛନ୍ତି, କିନ୍ତୁ ଘରେ ଏଠି ଅଛନ୍ତି, ଦେଢ଼ଶୁର ଅଛନ୍ତି, ପୁତୁରା ଅଛି, ଆଉ ଗୋଟେ ଭାଣିଜୀ ଅଛି, ତିନି ଜଣ ସେମାନେ ଅଛନ୍ତି ସେ ପିଲାମାନଙ୍କୁ ସମ୍ଭାଳିବା ପାଇଁ। ଯାହା ବି ହେଲେ ବାପା ମା' ନାହାନ୍ତି, ଯେତେ ଯିଏ ରହିଲେ ବି ବାପା ମାଆଙ୍କର ତ ଇଏ ହେବ। ତଥାପି ସେ ମୋତେ ଲାଗୁଛି ବୋଧେ ଏଇ ସଣ୍ଡେ ସୁଦ୍ଧା କି 7 ଦିନ କି 8 ଦିନ ଭିତରେ ଡିସଚାର୍ଜ କରିଦେବେ ଆମକୁ ଲାଗୁଛି, କିନ୍ତୁ ଡକ୍ଟର କିଛି କହିନାହାନ୍ତି। ଯଦି ସେ ଡିସଚାର୍ଜ କରିଦିଅନ୍ତେ, ଘରକୁ ଆରାମସେ ସେ ପଳେଇ ଆସିବେ, ଗାଡ଼ି କରିକି ପଳେଇ ଆସିବେ, କାହିଁକିନା ସେଠୁ ସେ 3 ଘଣ୍ଟା 3.5 ଘଣ୍ଟା ଲାଗୁଛି ବାପିରୁ ବମ୍ବେ। କାରଣ ସେ ଯେଉଁଦିନ ଗଲେ ସେଦିନ ବି ସେମିତି 3 ଘଣ୍ଟା ଲାଗିଥିଲା, 3.5 ଘଣ୍ଟା ଲାଗିଥିଲା। ତ ସେ କହୁଥିଲା ଯେ ମୋ ସାନ ଯା, ମୋ ଅବସ୍ଥା ପୁରା ଖରାପ ହେଇଗଲା ଏଇ ଯେଉଁ ଏଥିରେ ଆମ୍ବୁଲାନ୍ସରେ। କିନ୍ତୁ ଏବେ ତ ଗାଡ଼ି କରିକି ସେ ନେଇକି ଯିବେ ତାକୁ। କିନ୍ତୁ ଠାକୁରଙ୍କ ଦୟାରୁ ଯାହା ହଉ ସବୁ ଭଲରେ ଭଲରେ ହେଇଗଲା। ଆମେ ବି ଯାହା ଡାକୁ, ଠାକୁରଙ୍କୁ ଡାକୁଛୁ, ଆଉ କିଛି ଯାହା ବି ଅଛି, ଯାହା ଯଦି ବି କିଛି ବି ଡର ଅଛି, କ'ଣ ଅଛି କ'ଣ ନାହିଁ, ସେଇଟା କିଛି ବି ଆଉ ନ ହଉ, ଭଲରେ ଭଲରେ ସବୁ ହେଇଯାଉ। ସେ ଧୀରେ ଧୀରେ ଟ୍ୟୁମର୍ ଅପରେସନ୍ ବହୁତ ଜଣ ହେଉଛନ୍ତି, ହେଲା ପରେ ସେ ଧୀରେ ଧୀରେ ସବୁ ସୁସ୍ଥ ହେଇଯାଉଛନ୍ତି। ତ ଆମେ ବି ସେୟା ଭାବୁଛୁ, ତ ସେ ସୁସ୍ଥ ହେଇଯାଉ। ହଜବେଣ୍ଡ ବି ଆସିକି କାଲି ସେ କହିଲେ ଯେ ସେ ଠିକ୍ ହେଇଯିବ, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଏମିତି ତ ଏଇ ଆପଣମାନେ ସବୁ ଅପଡ଼େଟ୍ ପାଇଲେ। ହଜବେଣ୍ଡ ଆସେ, ହଜବେଣ୍ଡଙ୍କ ସହିତ କାଲି କଥା ହେଲି ଯେ, କିନ୍ତୁ ଆଉ ଭିଡ଼ିଓ ଫିଡ଼ିଓ ମୁଁ କିଛି ସୁଟ୍ କରିପାରିଲିନି, ଯେଉଁଟାକି ଯଦି ବି ଯାହା ବି କିଛି ଅପଲୋଡ଼ କରିବି, କାଲି ଦେଖିବେ ଆପଣମାନେ ବ୍ଲଗ୍ରେ। ଆଜି ବ୍ଲଗ୍ ଏଇଥିପାଇଁ ମୁଁ ଆରମ୍ଭ କଲି ଯେ ଆଜି ହେଉଛି ମୁଁ ଯେମିତି ବହୁତ ସାରା ବ୍ଲଗ୍ ଇଏ ଅପଲୋଡ଼ କରିଛି ଅଲରେଡ଼ି ଅଜମେରା ଫ୍ୟାସନ୍ ଉପରେ, ତ ଆଜି ଆପଣମାନଙ୍କୁ ପାର୍ଟି ୱେୟାର ଶାଢ଼ୀ ଦେଖେଇବି। ଆଉ ଅଜମେରା ଫ୍ୟାସନ୍ ଆପଣ ଜାଣିଛନ୍ତି, ସୁରତର ସବୁଠୁ ବଡ଼ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ କ୍ଲଦିଂ ଉପରେ, ଆଉ ଯେଉଁଠିକି ସବୁ ପ୍ରକାର କପଡ଼ା ମିଳୁଛି। ଆପଣମାନେ ବହୁ ଜଣ ସେଠି ଯାଇଛନ୍ତି, ବହୁ ଜଣ ବି କଲ୍ କରିକି ଅର୍ଡ଼ର କରୁଛନ୍ତି, ଯେଉଁଟାକି ଭଲ ବି ପଡ଼ୁଛି, କ୍ୱାଲିଟି ବି ଭଲ। ମୁଁ ନିଜେ ଦେଖିଛି, ସବୁ କରିଛି। ଆପଣମାନେ ଯଦି ଘରେ ବସିକି ବିଜନେସ୍ କରିବାକୁ ଚାହୁଁଛନ୍ତି ମାତ୍ର 20ରୁ 25 ହଜାର ଟଙ୍କା ଭିତରେ, ଯେଉଁମାନଙ୍କର ଅଲରେଡ଼ି ବିଜନେସ୍ ଅଛି ସେମାନଙ୍କର ତ ଫାଇଦା, ବହୁତ କମ୍ ରେଟ୍ରେ ଆପଣମାନେ ଆଣିକି ସେଠି କପଡ଼ା ବିଜନେସ୍ କରିପାରିବେ। ଆଉ ଯେଉଁମାନେ କରିବାକୁ ଚାହୁଁଛନ୍ତି, ଛୋଟରୁ ବଡ଼, ଛୋଟରୁ ଯଦି ବିଜନେସ୍ କିଛି କରିବାକୁ ଚାହୁଁଛନ୍ତି, ତାହେଲେ କଣ୍ଟାକ୍ଟ କରନ୍ତୁ। ଡେସ୍କ୍ରିପସନ୍ ବକ୍ସରେ ସବୁ ଡିଟେଲ୍ ରହିବ। ତ ଘରେ ବସିକି ମାନେ ସେମାନେ ସ୍ପେଶିଆଲି ଲେଡ଼ିଜ୍ ମାନେ ଲେଡ଼ିଜ୍ ଓମେନ୍ ଏମ୍ପାୱାରମେଣ୍ଟ ପାଇଁ ଟିକେ ଇମ୍ପୋର୍ଟାଣ୍ଟ ଦେଉଛନ୍ତି। ତ ଯଦି କେହି ଲେଡ଼ିଜ୍ ଘରେ ବସିକି ଯେମିତି କରିବା କିଛି ନା କିଛି, ଆଜିକାଲି ସମସ୍ତେ କରିବାକୁ, ମାନେ ନିଜେ ଇନକମ୍ କରିବାକୁ ସମସ୍ତେ ଚାହୁଁଛନ୍ତି। ଯଦି ଆପଣମାନେ ଘରେ କିଛି ଲେଡ଼ିଜ୍ ମାନେ ଯଦି କେହି ଦେଖୁଛନ୍ତି, ଯଦି ମାନେ ବିଜନେସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ସବୁ ଲିଙ୍କ୍ ରହିବ, ଆପଣମାନେ କଲ୍ କରନ୍ତୁ ବା ଯାଇକି ବି ସେଠି ଦେଖା କରିକି ଯାହା ଯାହା ଆପଣମାନେ ଅର୍ଡ଼ର କରିକି ବିଜନେସ୍ କରିବାକୁ ଚାହୁଁଛନ୍ତି କରିପାରିବେ। ନହେଲେ ୱେଡ଼ିଂ ସିଜନ୍ ହେଲା, ଆମର ତ ୱେଡ଼ିଂ ସିଜନ୍ରେ ବହୁତ ସାରା କପଡ଼ା ଦରକାର, ନହେଲେ କିଛି ଫଙ୍କସନ୍ ହେଲା, ଯଦି ସେମିତି ବି ଅର୍ଡ଼ର କରିବାକୁ ଚାହୁଁଛନ୍ତି କରିପାରିବେ 20ରୁ 25 ହଜାର ଟଙ୍କା ଭିତରେ, ବହୁତ ଭଲ କ୍ୱାଲିଟି, ଭଲ କପଡ଼ା। ଆଉ ମୁଁ ଆଜି ଆପଣମାନଙ୍କୁ ପାର୍ଟି ୱେୟାର ଶାଢ଼ୀ, ଏବେ ତ ୱେଡ଼ିଂ ସିଜନ୍ ଷ୍ଟାର୍ଟ ହେଇଗଲା, ତ ୱେଡ଼ିଂ ସିଜନ୍ର ସୁନ୍ଦର ସୁନ୍ଦର ପାର୍ଟି ୱେୟାର ଶାଢ଼ୀ ସମସ୍ତଙ୍କର ଦରକାର। ଯେଉଁମାନେ ଯିଏ ବାହା ହେଉଛି ତାର ବି ଦରକାର, ଯେଉଁମାନେ ଗେଷ୍ଟ ହିସାବରେ ଆସୁଛନ୍ତି ବା ଯାଉଛନ୍ତି ସମସ୍ତଙ୍କର ବି ଦରକାର।
ତ ଆଜି ଚାଲନ୍ତୁ, ମୁଁ ଆପଣମାନଙ୍କୁ ସୁନ୍ଦର ସୁନ୍ଦର ୱେଡ଼ିଂ ଶାଢ଼ୀ ଦେଖେଇବି, ଯେଉଁଟାକି ଆପଣଙ୍କୁ ସତରେ ବହୁତ ଭଲ ଲାଗିବ। ମୁଁ ବି ସବୁ ଦେଖିଛି। ଆଉ ତ ଚାଲନ୍ତୁ ଆଜି ଦେଖିବା ଅଜମେରା ଫ୍ୟାସନ୍ର ୱେଡ଼ିଂ ସ୍ପେଶାଲ୍ ଶାଢ଼ୀ ଆଉ ପାର୍ଟି ୱେୟାର ଶାଢ଼ୀ। ତ ମୁଁ ପୁଣି ପରେ ଆପଣମାନଙ୍କୁ ଦେଖନ୍ତୁ, ଯଦି ଭଲ ଲାଗିବ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯେଉଁମାନଙ୍କୁ ମାନେ କେଉଁମାନଙ୍କୁ ହେଲ୍ପ ହେଇପାରିବ, ଯଦି ଆପଣମାନେ ସେୟାର କରିବେ, ଯଦି କିଏ ଚାହୁଁଥିବ କିଛି ବିଜନେସ୍ କରିବା ପାଇଁ, ସେମାନଙ୍କର ହେଲ୍ପ ହେଇପାରିବ। ତ ଚାଲନ୍ତୁ ଆଜିର ଆମର ପାର୍ଟି ୱେୟାର ଶାଢ଼ୀ ଦେଖିବା। ପୁଣି ପରେ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସହିତ କଥା ହେବି।
ଇମ୍ପୋର୍ଟେଡ୍ ଫ୍ୟାବ୍ରିକରେ, ଯୋଉଥିରେ ଆପଣ ଦେଖିବେ କେତେ ସୁନ୍ଦର ମଜାରେ ଆଦେହରେ ଆପଣଙ୍କୁ ଫଏଲ୍ ମିରରର କାମ ହେଇଛି। ୱିଥ୍ ଆପଣ ଦେଖିବେ ତ ଛୋଟ ଛୋଟ ଆପଣଙ୍କୁ ଟେସଲ୍ସ କରିକାର ଡିଜାଇନ୍ସ କରିକା ବି ମିଳିଯାଉଛି। 12 ହାତ ପୁରା ଶାଢ଼ୀ ଆସିଯିବ, ତାରି କଣ୍ଟ୍ରାଷ୍ଟରେ ଆପଣଙ୍କୁ ତାର ବ୍ଲାଉଜ ପିସ୍ ବି ମିଳିଯିବ। ମୁଁ କହୁନି କି ଆପଣ ସାଙ୍ଗେ ସାଙ୍ଗେ ଅର୍ଡର ପ୍ଲେସ୍ କରିଦିଅନ୍ତୁ। ଆପଣ ଯଦି ଚାହିଁବେ ତାହେଲେ ଇନକ୍ୱାରି ବି କରିପାରିବେ। ସ୍କ୍ରିନ୍ ଉପରେ ନମ୍ବର ଦିଆଯାଇଛି। ଆମର ସେଲ୍ସ ଏକ୍ଜିକ୍ୟୁଟିଭ ସାଙ୍ଗରେ ଆପଣ କଥାବାର୍ତ୍ତା ହେଇକିରି ଇଏ ସବୁ କଲେକ୍ସନ୍ସ ଘରିକାର PDF collections ବି ହ୍ୱାଟ୍ସଆପ୍ରେ ଆପଣ ମଗେଇ ପାରିବେ। ବିଚିତ୍ରାରେ ଆପଣଙ୍କୁ ଏ ଫ୍ୟାବ୍ରିକରେ ମିଳିଯାଉଛି, ଯୋଉଥିରେ ଗୋଲ୍ଡେନ କଲରର ଏମ୍ବ୍ରଏଡରୀ ୱାର୍କ ହେଇଛି। ୱିଥ୍ ରେଡ୍ ଆଉ ପିଙ୍କ କଲର କମ୍ବିନେସନରେ ଆପଣଙ୍କୁ ତାର ସୂତାର ବି କାମ ମିଳିଯିବ। ଆଉ ତା ସାଙ୍ଗରେ ଆପଣ ତାର ବର୍ଡର କଥା କହିଲେ ତ ଗୋଲ୍ଡେନ କଲର ବର୍ଡର ପ୍ୟାଟର୍ନରେ ଆପଣଙ୍କୁ ଇଏ କଲେକ୍ସନ୍ସ କରିକା ଆମ କ୍ଷେତ୍ରରେ ଆଭେଲେବଲ ଅଛି। ସୁନ୍ଦର ସୁନ୍ଦର ଡିଜାଇନ, ସୁନ୍ଦର ସୁନ୍ଦର ପ୍ୟାଟର୍ନସ କରିକା ଆସିଯାଇଛି ଅଜମେରା ଫ୍ୟାସନରେ। ତାହେଲେ ଏବେ ଅର୍ଡର ପ୍ଲେସ୍ କରନ୍ତୁ। ସ୍କ୍ରିନ୍ ଉପରେ ନମ୍ବର ଦିଆଯିବ, ତା ଦେହରେ କଲ୍ କରିକିରି। ଏମ୍ବ୍ରଏଡରୀ ୱାର୍କ ହେଇଗଲା, ସିରୋସ୍କି ୱାର୍କ ହେଇଗଲା, ବ୍ରାସୋ କନସେପ୍ଟରେ ଯଦି ଆପଣ ଡିଜାଇନ ଦରକାର ତ ସିଏ ବି ମିଳିଯିବ। ଫଏଲ୍ କନସେପ୍ଟରେ ଯଦି ଆପଣଙ୍କୁ ଡିଜାଇନ ଦରକାର ତ ସିଏ ବି ଆପଣଙ୍କୁ ଆ ଦେହରେ ମିଳିଯିବ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କର ଆଉ ଆମର ମନପସନ୍ଦ ଚ୍ୟାନେଲ ଅଜମେରା ଫ୍ୟାସନ ଓଡ଼ିଶାରେ, ଯୋଉଠି ଆପଣଙ୍କୁ ମିଳିଯିବ ବିଭିନ୍ନ ପ୍ରକାରର କଲେକ୍ସନ୍ସ କରିକା ହୋଲସେଲ ରେଟ୍ରେ। ଶାଢ଼ୀ, କୁର୍ତ୍ତି, ଲେହେଙ୍ଗା, ଗାଉନ, kids wear, mens wear, curtains, bedsheet, ଇଏ ସବୁ ଜିନିଷ ଗୋଟାଏ ଛାତ ତଳେ ଅଜମେରା ଫ୍ୟାସନ ଆପଣଙ୍କୁ ପ୍ରୋଭାଇଡ କରୁଛନ୍ତି, ସିଏ ବି ହୋଲସେଲ ରେଟ୍ରେ। ତ ଆଜି ଯୋଉ ମୁଁ ଆପଣଙ୍କ କତିକି ନେଇକି ଆସିଛି ବହୁତ ସୁନ୍ଦର ସୁନ୍ଦର ପାର୍ଟି ୱେର୍ ଶାଢ଼ୀ କଲେକ୍ସନ୍ସ କରିକା, ଯୋଉଠି ଏଠି ଆପଣଙ୍କୁ ମିଳିଯିବ ଇଏ କାଉଣ୍ଟରରେ 100 ଟଙ୍କାରୁ ନେଇକିରି ଆପଣଙ୍କୁ ଏଠି 700ରୁ 800 ଯାକେ ପ୍ରାଇସ୍ ଯାକେ ଏଠି ଆପଣଙ୍କୁ କଲେକ୍ସନ୍ସ କରିକା ମିଳିଯିବ। ସୁନ୍ଦର ସୁନ୍ଦର ଡିଜାଇନ୍ସରେ ସୁନ୍ଦର ସୁନ୍ଦର ପ୍ୟାଟର୍ନସ କରିକା ଆସିଯାଇଛି ଅଜମେରା ଫ୍ୟାସନରେ। ତାହେଲେ ଆସନ୍ତୁ ଦେଖିବା କଲେକ୍ସନ୍ସ କରିକା। ତା ସାଙ୍ଗରେ ମୁଁ ଆପଣଙ୍କୁ ଜଣେଇବି କେମିତି କ'ଣ ଆପଣ ପରଚେସିଂ କରିପାରିବେ, କେମିତି କ'ଣ ଆପଣ ଅଜମେରା ଫ୍ୟାସନ ସାଙ୍ଗରେ ଯୋଡ଼ିକି ନିଜେ ଗୋଟା ବ୍ୟବସାୟ ଷ୍ଟାର୍ଟ କରିପାରିବେ, ସେ ସବୁ ଡିଟେଲ୍ସ ମୁଁ ଆପଣଙ୍କୁ ଆଜି ଏ ଭିଡ଼ିଓରେ ଜଣେଇବି। ତ ଭିଡ଼ିଓଟା ନିଶ୍ଚୟ ଏଣ୍ଡ ଯାକେ ଦେଖିବେ, ସ୍କିପ୍ କରିବେନି। ଫର୍ଷ୍ଟଲି ଯୋଉ ମୁଁ କଲେକ୍ସନ ଆଜି ଆପଣଙ୍କୁ ଦେଖେଇବି, ବହୁତ ସୁନ୍ଦର ସୁନ୍ଦର ପାର୍ଟି ୱେୟାର ଶାଢ଼ୀ କଲେକ୍ସନ୍ସ କରିକା, ଯୋଉଟା ଆପଣ ବି ଜାଣିଛନ୍ତି କି ନା ବାହାଘର ସିଜନ ଆସିଗଲାଣି ଆଗକୁ। ତ ବାହାଘର ସିଜନ ଆସିଗଲାଣି, ରାକ୍ଷୀ ପୁନେଇ କରିକା ଆସୁଛି। ତ ସେଇ ହିସାବରେ ନୂଆ ନୂଆ କଲେକ୍ସନ୍ସ କରିକା, ନୂଆ ନୂଆ ଶାଢ଼ୀ କଲେକ୍ସନ୍ସ କରିକା, ଭେରାଇଟିଜ କରିକା କଷ୍ଟମର ମାନେ ଡିମାଣ୍ଡ କରୁଛନ୍ତି। ତ ଆପଣ ବି ନିଜ ଦୋକାନରେ ରଖିକିରି ଏ ସବୁ କଲେକ୍ସନ୍ସ କରିକାର ବ୍ୟବସାୟ ଷ୍ଟାର୍ଟ କରିପାରିବେ। ନହେଲେ ଯଦି ଫର୍ଷ୍ଟ ଟାଇମ୍ ଗୋଟେ ବିଜନେସ୍ କରୁଛନ୍ତି, ତାହେଲେ ନିଶ୍ଚୟ ଆପଣ ଘରେ ବି ଗୋଟେ ବ୍ୟବସାୟ ଷ୍ଟାର୍ଟ କରିପାରିବେ। ଫର୍ଷ୍ଟଲି ଯୋଉ ଆଜି ମୁଁ କଲେକ୍ସନ ଦେଖିବି, ସିଏ ହେଲା ଆମର ଜର୍ଜେଟରେ। ଜର୍ଜେଟରେ ଦେଖିପାରିବେ ତ ରେନବୋ କଲରର ୱିଭିଂର କାମ ହେଇଛି। ୱିଥ୍ ଆପଣ ଦେଖିବେ ଗୋଲ୍ଡେନ କଲର ଷ୍ଟୋନ ୱାର୍କ କନସେପ୍ଟରେ ଆପଣଙ୍କୁ ଇଏ ଶାଢ଼ୀ କଲେକ୍ସନ୍ସ କରିକା ମିଳିଯିବ। 12 ହାତେ ପୁରା ଶାଢ଼ୀ ଆସିଯିବ, ତାରି କଣ୍ଟ୍ରାଷ୍ଟରେ ଆପଣଙ୍କୁ ତାର ବ୍ଲାଉଜ ପିସ୍ ବି ମିଳିଯିବ। ନେକ୍ସଟ କଲେକ୍ସନ ମୁଁ ଆପଣଙ୍କୁ ଦେଖିବି ଜର୍ଜେଟରେ ସିରୋସ୍କି ୱାର୍କ। ଲାଇକ୍ ସାଙ୍ଗମାନେ, ଆପଣ ବି ଜାଣିଛନ୍ତି ଏଇଖିଣା ମାର୍କେଟରେ ସିରୋସ୍କି ୱାର୍କ ବହୁତ ଟ୍ରେଣ୍ଡରେ ଚାଲିଛି। ପାର୍ଟି ୱେର୍ ଶାଢ଼ୀ ହେଇଗଲା, ବ୍ରାଇଡାଲ ଶାଢ଼ୀ ହେଇଗଲା, ନହେଲେ ଆପଣ ଯଦି ଛୋଟ ମୋଟ ଯୋଉ ଆମର ଯୋଉ ପ୍ରିଣ୍ଟେଡ ଶାଢ଼ୀ ଆସେ, ତ ସିଏ ସବୁରେ ବି ଆପଣଙ୍କୁ ସିରୋସ୍କି ୱାର୍କ ମିଳିଯାଏ। ନେକ୍ସଟ କଲେକ୍ସନ ମୁଁ ଆପଣଙ୍କୁ ଦେଖିବି, ବହୁତ ସୁନ୍ଦର ଶାଢ଼ୀ ଅଛି, ଦେଖିପାରିବେ ଇମ୍ପୋର୍ଟେଡ ଫ୍ୟାବ୍ରିକରେ, ଯୋଉଥିରେ ଆପଣ ଦେଖିବେ କେତେ ସୁନ୍ଦର ମଜାରେ ଆଦେହରେ ଆପଣଙ୍କୁ ଫଏଲ୍ ମିରରର କାମ ହେଇଛି। ୱିଥ୍ ଆପଣ ଦେଖିବେ ତ ଛୋଟ ଛୋଟ ଆପଣଙ୍କୁ ଟେସଲ୍ସ କରିକାର ଡିଜାଇନ୍ସ କରିକା ବି ମିଳିଯାଉଛି। 12 ହାତ ପୁରା ଶାଢ଼ୀ ଆସିଯିବ, ତାରି କଣ୍ଟ୍ରାଷ୍ଟରେ ଆପଣଙ୍କୁ ତାର ବ୍ଲାଉଜ ପିସ୍ ବି ମିଳିଯିବ। ଇଏ ସବୁ କଲେକ୍ସନ୍ସ କରିକା, ସବୁ ଭେରାଇଟିଜ କରିକା ଅଜମେରା ଫ୍ୟାସନ ଖାସ୍ ଆପଣଙ୍କ ଲାଗି ନେଇକିରି ଆସି ଯାଇଛନ୍ତି ହୋଲସେଲ ରେଟ୍ରେ। ତାହେଲେ ଏବେ ଅର୍ଡର ପ୍ଲେସ୍ କରନ୍ତୁ, ସ୍କ୍ରିନ୍ ଉପରେ ନମ୍ବର ଦିଆଯାଇଛି, ତା ଦେହରେ କଲ୍ କରିକିରି ଆଉ ଘରେ ବସି ଛୋଟ ବ୍ୟବସାୟ ଷ୍ଟାର୍ଟ କରନ୍ତୁ। ନେକ୍ସଟ କଲେକ୍ସନ ମୁଁ ଆପଣଙ୍କୁ ଦେଖେଇବି ଜର୍ଜେଟ୍ ଫ୍ୟାବ୍ରିକରେ। ଆପଣ ଦେଖିବେ କେତେ ସୁନ୍ଦର ମଜାରେ ଗୋଲ୍ଡେନ କଲରର ଏମ୍ବ୍ରଏଡରୀର ୱାର୍କ ହେଇଛି। With golden colour stone work କନସେପ୍ଟରେ ଆପଣଙ୍କୁ ଆଦେହରେ ଡିଜାଇନ୍ସ କରିକା ମିଳିଯିବ। ବର୍ଡର କଥା କହିଲେ ତ ଆପଣ ଦେଖିବେ କେତେ ସୁନ୍ଦର ମଜାରେ ଆଦେହରେ ଆପଣଙ୍କୁ ଗୋଲ୍ଡେନ କଲରର ମାନେ ଏମ୍ବ୍ରଏଡରୀ ୱାର୍କରେ ବର୍ଡର ପ୍ୟାଟର୍ନ କରିକା ମିଳିଯାଉଛି। ଆଦେହରେ ବି ଆପଣଙ୍କୁ କିଛି ଆହୁରି ବି ଭେରାଇଟିଜ କଲେକ୍ସନ୍ସ କରିକା ଦରକାର ଅଛି ତ ସିଏ ବି ମିଳିଯିବ। ସାଙ୍ଗମାନେ, ପ୍ୟାକିଂ ଆପଣଙ୍କୁ ଏଠି ବହୁତ ସାରା ମିଳିଯାଏ, ଯେମିତି ଚେନ୍ ବ୍ୟାଗ୍ ପ୍ୟାକିଂ ହେଇଗଲା, ବକ୍ସ ପ୍ୟାକିଂ ହେଇଗଲା, ପ୍ଲାଷ୍ଟିକ୍ସ ବକ୍ସ ପ୍ୟାକିଂ କରିକା ହେଇଗଲା, ଏଇଟା ସବୁ ପ୍ୟାକିଂରେ ଆପଣଙ୍କୁ ଏଥିରେ ମିଳିଯାଉଛି। ଟ୍ରାନ୍ସପୋର୍ଟର ଫ୍ୟାସିଲିଟିସ୍, କୁରିୟର ସୁବିଧା, all of India service, out of India service B available ଅଛି। ଟ୍ରାନ୍ସପୋର୍ଟରେ ଫୁଲ୍ ଅନ୍ ଇନ୍ସୁରାନ୍ସ ହେଇକି ଯାଉଛି। ଯେପର୍ଯ୍ୟନ୍ତ ପାର୍ସଲଟା ଆପଣଙ୍କ କତିକି ନ ପହଞ୍ଚିଯିବ, ସେ ପର୍ଯ୍ୟନ୍ତ ରହିବ ଫୁଲ୍ ଗ୍ୟାରେଣ୍ଟି ଅଜମେରା ଫ୍ୟାସନର। ତ ତାହେଲେ ଏବେ ଅର୍ଡର ପ୍ଲେସ୍ କରନ୍ତୁ, ସ୍କ୍ରିନ୍ ଉପରେ ନମ୍ବର ଦିଆଯାଇଛି, ତା ଦେହରେ କଲ୍ କରିକିରି ମୁଁ କହୁନି କି ଆପଣ ସାଙ୍ଗେ ସାଙ୍ଗେ ଅର୍ଡର ପ୍ଲେସ୍ କରିଦିଅନ୍ତୁ। ଆପଣ ଯଦି ଚାହିଁବେ ତାହେଲେ ଇନକ୍ୱାରି ବି କରିପାରିବେ। ସ୍କ୍ରିନ୍ ଉପରେ ନମ୍ବର ଦିଆଯାଇଛି। ଆମର ସେଲ୍ସ ଏକ୍ଜିକ୍ୟୁଟିଭ ସାଙ୍ଗରେ ଆପଣ କଥାବାର୍ତ୍ତା ହେଇକିରି ଇଏ ସବୁ କଲେକ୍ସନ୍ସ ଘରିକାର PDF collections ବି ହ୍ୱାଟ୍ସଆପ୍ରେ ଆପଣ ମଗେଇ ପାରିବେ। ନେକ୍ସଟ କଲେକ୍ସନ ମୁଁ ଆପଣଙ୍କୁ ଦେଖାଉଛି, ବହୁତ ସୁନ୍ଦର। ଆପଣ ଦେଖିବେ ବିଚିତ୍ରାରେ ଆପଣଙ୍କୁ ଏ ଫ୍ୟାବ୍ରିକରେ ମିଳିଯାଉଛି, ଯୋଉଥିରେ ଗୋଲ୍ଡେନ କଲରର ଏମ୍ବ୍ରଏଡରୀ ୱାର୍କ ହେଇଛି, ୱିଥ୍ ରେଡ୍ ଆଉ ପିଙ୍କ କଲର କମ୍ବିନେସନରେ ଆପଣଙ୍କୁ ତାର ସୂତାର ବି କାମ ମିଳିଯିବ। ଆଉ ତା ସାଙ୍ଗରେ ଆପଣ ତା ବର୍ଡର କଥା କହିଲେ ତ ଗୋଲ୍ଡେନ କଲର ବର୍ଡର ପ୍ୟାଟର୍ନରେ ଆପଣଙ୍କୁ ଇଏ କଲେକ୍ସନ୍ସ କରିକା ଆମ କ୍ଷେତ୍ରରେ ଆଭେଲେବଲ ଅଛି। 10ଟା ପିସ୍ର କ୍ୟାଟଲଗ ଥାଏ, ନହେଲେ 12ଟା ପିସ୍ର, ନହେଲେ 8ଟା ପିସ୍ର। ଯେମିତି ଗୋଟେ କ୍ୟାଟଲଗ ଅଛି, ମୁଁ ଆପଣଙ୍କୁ ଦେଖାଉଛି, ସବୁ ବଞ୍ଚରେ ଆପଣଙ୍କୁ ଏଇଭଳିଆର କ୍ୟାଟଲଗ ହେରିକା ମିଳିଯିବ। ଲାଇକ୍ ଓନ୍ ଅଜମେରା ଫ୍ୟାସନ ବ୍ରାଣ୍ଡିଂରେ ଆମ କତିରେ କ୍ୟାଟଲଗ ଆମ କତିରେ ଆଭେଲେବଲ ଅଛି, ଯୋଉଥିରେ 8ଟା ପିସ୍ର କଲେକ୍ସନ୍ସ ଅଛି, 8ଟା ଡିଫରେଣ୍ଟ ଡିଫରେଣ୍ଟ କଲର୍ସ ଆପଣଙ୍କୁ ଆଦେହରେ ମିଳିଯିବ। ଡିଜାଇନ ସେମ୍ ଅଛି, ହେଲେ କଲର ଆପଣଙ୍କୁ ଆଦେହରେ ଡିଫରେଣ୍ଟ ଡିଫରେଣ୍ଟ ମିଳିଯିବ। ମାନେ ଆପଣ କେତିକି ରହିବ ଭେରାଇଟିସ୍ ନିଜ କଷ୍ଟମରକୁ ଦେଖି ଆଣିକି, ଆଉ ଆପଣ ତା ଦେହରେ ଅଲଗା ଅଲଗା ମାର୍ଜିନ ଲଗେଇକିରି ବି ବିକ୍ରି କରିପାରିବେ। ସାଙ୍ଗମାନେ, ଅଜମେରା ଫ୍ୟାସନ ଗୋଟେ ଏମିତିଆ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ, ଯୋଉ ରେଟ୍ ଗୋଟେ ହୋଲସେଲର ଡିଲରକୁ ଦଉଛି, ସେମ୍ ସେଇ ରେଟ୍ ଗୋଟେ ଘରେ ବସି ଯିଏ ବ୍ୟବସାୟ ଷ୍ଟାର୍ଟ କରିବା ଚାହୁଁଛନ୍ତି, ତାଙ୍କୁ ବି ଆମେ ସେଇ ରେଟ୍ରେ ହିଁ ପ୍ରଡକ୍ଟସ୍ ହେରିକା ପ୍ରୋଭାଇଡ କରୁଛୁ। 75,000 ଠାରୁ ବି ଅଧିକା ରିଟେଲର ସପ୍ ଆମ ସାଙ୍ଗରେ ଯୋଡ଼ିକି ନିଜେ ଗୋଟେ ବ୍ୟବସାୟ ଷ୍ଟାର୍ଟ କରିସାରିଲେଣି। ସାଙ୍ଗମାନେ, 30ଟାରୁ ଅଧିକା କଣ୍ଟ୍ରିରେ ଆମର ପ୍ରଡକ୍ଟ ହେରିକା ସପ୍ଲାଇ ହେଇଯାଇଛି ବାଇ କୁରିୟର ଆଉ ଟ୍ରାନ୍ସପୋର୍ଟରେ। ଆଉ 10,000 ଠାରୁ ବି ଅଧିକା ମହିଳାମାନେ ଆମ ସାଙ୍ଗରେ ଯୋଡ଼ିକି ସେ ନିଜେ ଗୋଟେ ବ୍ୟବସାୟ ଷ୍ଟାର୍ଟ କରିସାରିଲେଣି। ତ ସାଙ୍ଗମାନେ, ସିଏ ଯଦି ଗୋଟେ ବ୍ୟବସାୟ ଷ୍ଟାର୍ଟ କରିସାରିଲେଣି, ତ ଆପଣ କାହିଁ ଡେରି କରୁଛନ୍ତି? ଆପଣ ବି ଜୁଡ଼ନ୍ତୁ ଅଜମେରା ଫ୍ୟାସନ ସାଙ୍ଗରେ, ଯୋଡ଼ିକି ନିଜେ ଗୋଟେ ବ୍ୟବସାୟ ଷ୍ଟାର୍ଟ କରନ୍ତୁ। ବେଶୀ ନୁହଁ ତ କମରୁ କମ୍ ଆପଣ ଗୋଟେ ଇନଭେଷ୍ଟମେଣ୍ଟ କରିକିରି ଘରୁ ବସିକିରି ଅର୍ଡର ପ୍ଲେସ୍ କରିପାରିବେ। ନହେଲେ ଆପଣ ଯଦି ଚାହିଁବେ ତାହେଲେ ଭିଜିଟ୍ କରିକିରି ବି ପରଚେସ୍ କରିପାରିବେ। ମୁଁ ତ କହିବି, ଫାର୍ଷ୍ଟ ଟାଇମ୍ ଯଦି ଗୋଟେ ବିଜନେସ୍ କରୁଛନ୍ତି, ତାହେଲେ ନିଶ୍ଚୟ ଥରେ ଆପଣ ଭିଜିଟ୍ କରନ୍ତୁ ଅଜମେରା ଫ୍ୟାସନ। ଅଜମେରା ଫ୍ୟାସନ ଯୋଉ କି ସୁରତରେ ଅଛି, ରଘୁକୁଲ ଟେକ୍ସଟାଇଲ ମାର୍କେଟରେ, ଗେଟ୍ ନମ୍ବର 3ରେ 15 ନମ୍ବର ଲିଫ୍ଟକୁ ଆସିଯିବେ ଥର୍ଡ ଫ୍ଲୋରକୁ। D5491 ଆମର ସପ୍ ନମ୍ବର। ସେଠି ଆପଣଙ୍କୁ ରିସେପସନ ଏରିଆ ମିଳିଯିବ। ସେଠି ଆପଣଙ୍କୁ ଆପଣଙ୍କ ଲାଙ୍ଗୁଏଜରେ ସେଲ୍ସ ଏକ୍ଜିକ୍ୟୁଟିଭ ମିଳିଯିବ, ଯେ ଭଲ ଭାବରେ ଆପଣଙ୍କୁ ଗାଇଡ୍ କରିଦେବେ ଆଉ ଆପଣଙ୍କୁ ପରଚେସିଂ ବି କରିଦେବେ। ଇଭନ୍ ଫାର୍ଷ୍ଟ ଟାଇମ୍ ଯଦି ଆପଣ ବିଜନେସ୍ କରିବା ଚାହୁଁଛନ୍ତି, ବିଜନେସ୍ ଆଇଡିଆସ୍ ବି ନାହିଁ, ତ ସିଏ ବି ଆପଣଙ୍କୁ ଏଥିରେ ଇଜିଲି ମିଳିଯିବ। ଇଭନ୍ ବ୍ୟାକ୍ ସାଇଡ୍ରେ ଆପଣ ଦେଖିବେ ତ କଷ୍ଟମର ପରଚେସିଂ କରିକା ବି ଚାଲୁଛି। ଲାଙ୍ଗୁଏଜେସରେ ଏଠି ଆପଣଙ୍କୁ ସେଲ୍ସ ଏକ୍ଜିକ୍ୟୁଟିଭ ମିଳିଯାଉଛି, ମାନେ ଅଲଗା ଅଲଗା ରାଜ୍ୟରୁ ଆପଣ ଯଦି କୋଉ ବି ଷ୍ଟେଟ୍ରୁ ଆସନ୍ତୁ, ସେ ଷ୍ଟେଟ୍ର ଲାଙ୍ଗୁଏଜେସର ସେଲ୍ସ ଏକ୍ଜିକ୍ୟୁଟିଭ ମିଳିଯିବ, ଯିଏ ଭଲ ଭାବରେ ଆପଣଙ୍କୁ ଗାଇଡ୍ କରିଦେବେ ଆଉ ଆପଣଙ୍କୁ ପରଚେସିଂ ବି କରିଦେବେ। ଆଉ ଯଦି ଆପଣ ନ ଭିଜିଟ୍ କରିପାରୁଛନ୍ତି, ତାହେଲେ ଆପଣଙ୍କ ନାଗି ଇଏ ସବୁ କଲେକ୍ସନ୍ସ କରିକାର ଭିଡ଼ିଓ କଲ୍ ପରଚେସିଂ ବି ଆଭେଲେବଲ୍ ଅଛି। ଯେମିତି ଏ କଲେକ୍ସନ୍ସ କରିକା ଆପଣଙ୍କୁ ଭଲ ଲାଗୁଛି, ଆର ସ୍କ୍ରିନଶଟ୍ ନେଇକରି ଆପଣ ଆମର ସେଲ୍ସ ଏକ୍ଜିକ୍ୟୁଟିଭକୁ ସେୟାର କରିଦେଲେ ସିଏ ଆପଣଙ୍କୁ ଆର PDF collection share କରିଦେବେ ହ୍ୱାଟ୍ସଆପ୍ ଥ୍ରୁରେ। ସୁନ୍ଦର ସୁନ୍ଦର ଡିଜାଇନ, ସୁନ୍ଦର ସୁନ୍ଦର ପ୍ୟାଟର୍ନସ୍ କରିକା ଆସିଯାଇଛି ଅଜମେରା ଫ୍ୟାସନରେ। ତାହେଲେ ଏବେ ଅର୍ଡର ପ୍ଲେସ୍ କରନ୍ତୁ, ସ୍କ୍ରିନ୍ ଉପରେ ନମ୍ବର ଦିଆଯିବ, ତା ଦେହରେ କଲ୍ କରିକିରି। ଏମ୍ବ୍ରଏଡରୀ ୱାର୍କ ହେଇଗଲା, ସିରୋସ୍କି ୱାର୍କ ହେଇଗଲା, ବ୍ରାସୋ କନସେପ୍ଟରେ ଯଦି ଆପଣ ଡିଜାଇନ ଦରକାର ତ ସିଏ ବି ମିଳିଯିବ। ଫଏଲ୍ କନସେପ୍ଟରେ ଯଦି ଆପଣଙ୍କୁ ଡିଜାଇନ ଦରକାର ତ ସିଏ ବି ଆପଣଙ୍କୁ ଆ ଦେହରେ ମିଳିଯିବ। ବିଚିତ୍ରା ହେଇଗଲା, ନହେଲେ ଆପଣଙ୍କୁ ଏମ୍ବ୍ରଏଡରୀ ୱାର୍କ ହେଇଗଲା ଘରିକା ହେଇଗଲା, ନହେଲେ ଆପଣଙ୍କୁ ଯଦି ଗୋଲ୍ଡେନ କଲର ଏମ୍ବ୍ରଏଡରୀ, ନହେଲେ ଆପଣଙ୍କୁ silver colour embroidery work pattern ଦରକାର, ଯେମିତିଆ ଡିମାଣ୍ଡ କରିବ ସେମିତିଆ କଲେକ୍ସନ୍ସ କରିକା ଅଜମେରା ଫ୍ୟାସନ ଆପଣଙ୍କୁ ପ୍ରୋଭାଇଡ କରୁଛି। ତାହେଲେ ଏବେ ଅର୍ଡର ପ୍ଲେସ୍ କରିବା ଷ୍ଟାର୍ଟ କରିଦିଅନ୍ତୁ, ସ୍କ୍ରିନ୍ ଉପରେ ନମ୍ବର ଦିଆଯାଏ, ତା ଦେହରେ କଲ୍ କରିକି। ତ ସାଙ୍ଗମାନେ, ଇଏ ତ ରହିଲା ଆଜିର ପାର୍ଟି ୱେୟାର ଶାଢ଼ୀ କଲେକ୍ସନ୍ସ କରିକା। ଆଶା କରୁଛି ଆଜିର କଲେକ୍ସନ୍ସ ବି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତାହେଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିଦେବ, ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବ। ଆଉ ଗୋଟେ କଥା, କମେଣ୍ଟ ସେକ୍ସନ ନିଶ୍ଚୟ ମେନସନ କରିଦେବ କି ଆଜିର ଭିଡ଼ିଓ କେମିତି ଲାଗିଲା, ଆଗକୁ କ'ଣ କଲେକ୍ସନ୍ସ କରିକା ଦେଖିବାକୁ ଚାହୁଁଛନ୍ତି ସିଏ ବି ମୋତେ କହିଦେଲେ ମୁଁ ସେ ସବୁ କଲେକ୍ସନ୍ସ କରିକା ନେଇକି ଆସିଯିବି ଆପଣଙ୍କ କତିକି ନେକ୍ସଟ ଭିଡ଼ିଓରେ। ସେଥିପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।